କର୍ଣ୍ଣାଟକ କୁରୁକ୍ଷେତ୍ର ଆଜି ଭାଗ୍ୟ ନିର୍ଦ୍ଧାରଣ। ସକାଳ 8ଟାରୁ 38ଟି କେନ୍ଦ୍ରରେ ଭୋଟ ଗଣତି। ଦିନ 12ଟା ସୁଦ୍ଧା ରାଜନୈତିକ ଚିତ୍ର ହୋଇପାରେ ସ୍ପଷ୍ଟ। ବାଜିରେ ଲାଗିଛି କର୍ଣ୍ଣାଟକ। 2019 ଉପରେ ରହିପାରେ ନିର୍ବାଚନ ଫଳାଫଳର ପ୍ରଭାବ। ମୋଦି ଏବଂ ରାହୁଲଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ। ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ। ଜେଟଲୀ ସୁସ୍ଥ ହେବା ଯାଏଁ ସମ୍ଭାଳିବେ ବିଭାଗ। ସେପଟେ ସୂଚନା ଓ ପ୍ରସାରଣ ବିଭାଗରୁ ହଟିଲେ ସ୍ମୃତି ଇରାନୀ, ଦାୟିତ୍ୱ ତୁଲାଇବେ ରାଜ୍ୟବର୍ଦ୍ଧନ ସିଂ ରାଠୋର। ହାସ୍ୟ ଅଭିନେତା ପପୁ ପମ୍ପମ୍ ଗୁରୁତର ଅସୁସ୍ଥ। ପାନକ୍ରିଆସରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି। ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନେବାକୁ ପରିବାରର ଯୋଜନା। ପ୍ରଶଂସକଙ୍କ ମହଲରେ ଚିନ୍ତା ପ୍ରକଟ। କାଳ ହେଲା କାଳବୈଶାଖୀ। ୟୁପି ସମେତ ସାରା ଦେଶରେ ଝଡ଼ ତୋଫାନ ନେଲା 86ରୁ ଅଧିକ ଜୀବନ। ଓଡ଼ିଶାରେ ବି ବଜ୍ରପାତରେ 7 ମୃତ। 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ କାଉଣ୍ଟର କରିବାକୁ ବିଜେପିର ପ୍ରସ୍ତୁତି। ମେ 17ରୁ 29 ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚାର ରାଲି। 7ଟି ଦେବୀପୀଠରୁ ଆରମ୍ଭ କରିବ ମହିଳା ସୁରକ୍ଷା ଅଭିଯାନ। ଏବଂ ଜଳୁଛି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସା। 3 ସିପିଏମ୍ କର୍ମୀଙ୍କ ସହ 12 ମୃତ। ବାଲଟ ବକ୍ସରେ ଲଗାଇଲେ ନିଆଁ। ବିଜେପି ଏବଂ ଟିଏମସି ମୁହାଁମୁହିଁ। ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ।